ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମର ମଅଳା ପିଣ୍ଡ। କାଳୀପୂଜା ପୂର୍ବରୁ ଆମର 3 ଦିନ ପାଳନ କରାଯାଏ। ଆଉ ଚାଲନ୍ତୁ ଦେଖିବା ଆଜି ଆମର କେମିତି ଆୟୋଜନ ଚାଲିଛି। ଦେଖିବା ଆଜିର ପ୍ରସ୍ତୁତି। ଭିଡ଼ିଓ କରୁଛି। କ'ଣ ଖାଇବ ମୋ ପୁଅ? ପୁରୀ ଖାଇବ।
ହଁ ବା, ମାନେ ରୁଟି କରିଦେଇଥିଲା ମୋ ନାଗି। ରୁଟି କହିଲା, କହିଲା ନା, ମୁଁ ନା ତାର ବରା ଖାଇବ ନା, ଯା ସେତେବେଳେ ସାନ ଆଣିବ। କହୁଛି ନା, ମୁଁ ପୁରୀ ଖାଇବି।
କ'ଣ ଖାଇବୁ? କ'ଣ ଖାଇବୁ?
ଏଠି ଗରମ ଗରମ ସ୍ୱାଦିଷ୍ଟ ଡାଲି ହେଇସାରିଲାଣି।
ନଅ ପୁରୁଷ ପାଇଁ ପିଣ୍ଡଦାନ। ଆଜି ସେ ବହୁତ ବାରଣ। କ'ଣ କ'ଣ ଆଇଟମ୍ ହବ ମା? ଡାଲି, ପୋଇଟିକାରୁ ଘାଣ୍ଟ, ଆଉ ଯେଉଁ କଦଳୀ ଆଳୁ ଭଜା, ଚାଟିଣି, ପୋଟଳ ରସା ଆଉ ଶାଗ ଭଜା।
ଶାଗ ଭଜା।
ଶାଗ କଣ ଆଇଲାଣି? ଏଇ ମା ଯାଇଛନ୍ତି ଶାଗ କାଟିବା ପାଇଁ ଶାଗ।
ଦେଖନ୍ତୁ।
ଟିକେ ସନ୍ତୁଳା ହବ, ସନ୍ତୁଳା ହେଇସାରିଲା ପରେ ପାଣିଟା ଦିଆହବ।
ହଁ, ଏଠି ଜିରା, ଲଙ୍କା ଭଜା ହେଇକି ରହିଛି।
ଲଙ୍କା ଭଜା ହେଇକି।
ସେଠି ରହିଛି ନଡ଼ିଆ କୋରା।
ନଡ଼ିଆ କୋରା। ମୋ ବୋଉ ପରିବା କାଟୁଛି।
ଏଠି ମୋ ବୋଉ ପରିବା କାଟୁଛି। ସେଠି ଜଣେ ଛିଡ଼ା ହେଇଛନ୍ତି।
ହଁ, ବୋଇତିଆଳୁ, ଆଳୁ, ମାଟି ଆଳୁ, ମାଟି ଆଳୁ, ବୋଇତିଆଳୁ, ଏ ଝୁଡ଼ଙ୍ଗ ସବୁ ସବୁ ପରିବା।
ଆଉ ଏଇଟା କି ତେଲ?
ସଲୋନି।
ସଲୋନି। ଏଠି ସବୁ ଆମର କଣ ରହିଛି? ଏଟା କଣ? ଲୁଣ। ଏଇଟା କଣ?
ସେଟା ହଉଛି ସୋରିଷ, ଇଏ ଧଳା ସୋରିଷ।
ସୋରିଷ। ଏ ଧଳା ସୋରିଷ, ଏଟା କଳା ସୋରିଷ।
ପାଣି ଦିଆହଉଛି।
ଇସ୍।
କାର ମାର ନା? ହବ ଡାଲି ହବ। ତମର ଫେଭରାଇଟ୍ ହେଉଛି ଘାଣ୍ଟ ଆଉ କଦଳୀ ଆଳୁ ଭଜା, ପୋଟଳ ଆଳୁ ରସା, ଆଉ ଏଇଆ ଆଉ ଶାଗ ଭଜା, ଏତିକି ପ୍ରକାର ହବ। ଘାଣ୍ଟ ଭାରି ଭଲ ପାଆନ୍ତି। ମୋ ସ୍ୱାମୀର ଘାଣ୍ଟ ଭାରି ପସନ୍ଦ। କୁହ କିଛି।
ଓಂ ଏତ ପିଣ୍ଡାନେ ଉଦକପାତ୍ରେ ନମଃ। ଓಂ ଏତ ପିଣ୍ଡାନେ ଉଦକପାତ୍ରେ ନମଃ। ଓಂ ଏତ ପିଣ୍ଡାନେ ଉଦକପାତ୍ରେ ନମଃ। ଓಂ ଏତ ପିଣ୍ଡାନେ କ୍ଷୀରଂ ନମଃ। ଓಂ ଏତ ପିଣ୍ଡାନେ କ୍ଷୀରଂ ନମଃ। ଓಂ ଏତ ପିଣ୍ଡାନେ କ୍ଷୀରଂ ନମଃ। ଓಂ ଏତ ପିଣ୍ଡାନେ ଗନ୍ଧପୁଷ୍ପ ନମଃ।
ମୋ ପୁଅ କ'ଣ କରୁଛି? ମୋ ପୁଅ ତାର ଗାଡ଼ିକି ଚଉରା ଉପରକୁ ଟେକା ହେଉଛି। ପାପୁନ, ସେଟା କ'ଣ ହେଉଛି?
ପବନ ହବ ସେଇଟା କଣ হয়? ଏ ପବନ କଣ ହଉଛି?
ଜଗନ୍ନାଥ
ଆଉ କଣ କାନ୍ଦି ବାନ୍ଧି ଦବୁ? ପକା ଦିଅନ୍ତି ତ।
ସେ ମୁଣ୍ଡରେ ପକେଇଦେଲେ ହେଲା ଆଉ ମୁଣ୍ଡରେ ପକେଇ ଦଉଛନ୍ତି।
ମୁଣ୍ଡ ଉପରେ କାନ କାନ ଲେଖା ଦେଲେ ତମେ ଗୋଡ଼େଇକି ଖାଇବ କିଏ ଦବ? ଆଖକୁ ଆସିଲା ଯେ।
ସେ କେତେ ଘୁଞ୍ଚି ସେଟା ଅଣ୍ଟା ପିଠି ବିନ୍ଧିଗଲେ। ସେ ଆହୁରି କେତେ କାମ ବାକି ଅଛି ତାର, ସେ କଣ ସରିଲାଣି? ଚାହା ପିଇବାରେ କିଛି ପିଇବ।
କଦଳୀ ଭଜା। ହୁଁ, ତୁ ଫାଷ୍ଟ ହେଇଯିବୁ, ଖା। ହଁ।